ଆମେରିକାରେ ଏବେ ପଡ଼ିଛି ହାହାକାର। ମୁଣ୍ଡରେ ହାତ ଦେଲେଣି ଟ୍ରମ୍ପ ଇରାନ ସହ ଯୁଦ୍ଧ କରି। ଇରାନ ମାଡ଼ କଲା ଡ୍ରୋନ୍, ଥରିଲା ଆମେରିକା। ଇରାନ ମାଡ଼ କଲା ଡ୍ରୋନ୍, ଥରିଲା ଆମେରିକା। ଥରୁଛି ଆମେରିକା, ଇରାନ ଭାରି ପଡୁଛି ଆମେରିକା ଉପରେ। ଇରାନର 27 ଲକ୍ଷ ଡ୍ରୋନ୍କୁ ଆମେରିକାର କୋଟି କୋଟି ଟଙ୍କାର ମିସାଇଲ ମାଡ଼। ବିଚଳିତ ହେଲାଣି ଆମେରିକା ଇରାନ ସହିତ ଯୁଦ୍ଧ କରି। ଆମେରିକା ସହୁଛି ଗୋଟିଏ ଦିନରେ କୋଟି କୋଟି ଟଙ୍କାର କ୍ଷତି। ଇସ୍ରାଏଲ, ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧକୁ ଅଷ୍ଟମ ଦିନ। ଇତିମଧ୍ୟରେ ଇରାନର ଶସ୍ତା ଡ୍ରୋନ୍ ଆମେରିକା, ଇସ୍ରାଏଲ ଲାଗି ସମସ୍ୟା ପାଲଟିଛି। ଭାରତୀୟ ମୁଦ୍ରାରେ ପ୍ରାୟ 18ରୁ 45 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହେଉଥିବା ଇରାନର ଡ୍ରୋନ୍କୁ ଖସାଇବାକୁ ଆମେରିକାକୁ ପ୍ରାୟ 27 କୋଟିର କ୍ଷେପଣାସ୍ତ୍ର ମାଡ଼ କରିବାକୁ ପଡୁଛି। ଯୁଦ୍ଧର 5 ଦିନ ମଧ୍ୟରେ ଇସ୍ରାଏଲ ଏବଂ ଅନ୍ୟ ମଧ୍ୟପ୍ରାଚ୍ୟ ଦେଶ ଉପରେ ଇରାନ ପ୍ରାୟ 500 ମିସାଇଲ ଏବଂ 2000ରୁ ଅଧିକ ଡ୍ରୋନ୍ ମାଡ଼ କରିଛି। ସେଥିମଧ୍ୟରୁ ଅଧିକାଂଶ ହେଉଛି ଆତ୍ମଘାତୀ ଡ୍ରୋନ୍, ଅର୍ଥାତ୍ ସେଗୁଡ଼ିକ କେବଳ ସର୍ଭିଲାନ୍ସ କରି ଫେରନ୍ତି ନାହିଁ, ବରଂ ଟାର୍ଗେଟ ନିକଟରେ ପହଞ୍ଚିବା ପରେ ବିସ୍ଫୋରଣ ହୋଇ ଟାର୍ଗେଟକୁ ଧ୍ୱଂସ କରିଥାନ୍ତି। ଇରାନର ସାହିଦ 136 ଭଳି ଡ୍ରୋନ୍ ଏତେ ଛୋଟ ଯେ ସେଗୁଡ଼ିକୁ ଟ୍ରକ୍ ପଛରୁ ମଧ୍ୟ ଲଞ୍ଚ କରିହେବ। ସାହିଦ ଡ୍ରୋନ୍ ବିଭିନ୍ନ ପ୍ରକାରର ରହିଛି। ତାର ମୂଲ୍ୟ 18ରୁ 45 ଲକ୍ଷ ମଧ୍ୟରେ ହୋଇଥାଏ। ଇରାନ ନିକଟରେ ହଜାର ହଜାର ସାହିଦ ଡ୍ରୋନ୍ ରହିଥିବା କୁହାଯାଉଛି। ଇସ୍ରାଏଲ ଆମେରିକା ବିରୋଧରେ ଇରାନ ଏହି ଡ୍ରୋନ୍କୁ ସର୍ବାଧିକ ବ୍ୟବହାର କରୁଛି। ଅନ୍ୟପଟେ ଇରାନ ଆକ୍ରମଣର ଜବାବ ଦେବାକୁ ଆମେରିକା ମଧ୍ୟପ୍ରାଚ୍ୟରେ ପାଟ୍ରିଅଟ୍ ଏୟାର ଡିଫେନ୍ସ ଏବଂ କାଉଣ୍ଟର ଡ୍ରୋନ୍ ସିଷ୍ଟମ ମୁତୟନ କରିଛି। ପାଟ୍ରିଅଟ୍ ସିଷ୍ଟମରୁ ଗୋଟିଏ ଥର ଫାୟାର କରିବାକୁ ପ୍ରାୟ 27 କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ଆମେରିକା ନିକଟରେ ଏହାର ଶସ୍ତା ବିକଳ୍ପ ମଧ୍ୟ ରହିଛି। ତାହା ହେଲା ରେଥିଅନ୍ କୋୟୋଟେ ସିଷ୍ଟମ। ଏହା ଡ୍ରୋନ୍କୁ ଇଣ୍ଟରସେପ୍ଟ କରିପାରେ। ପ୍ରତି ଇଣ୍ଟରସେପ୍ସନ ଲାଗି ପ୍ରାୟ 1.15 କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ଏହି ଖର୍ଚ୍ଚ ପାଟ୍ରିଅଟ୍ ସିଷ୍ଟମ ଠାରୁ କମ୍ ହୋଇଥିଲେ ମଧ୍ୟ ସାହିଦ ଡ୍ରୋନ୍ ତୁଳନାରେ ବହୁତ ଅଧିକ। ଏହାଛଡ଼ା ଡ୍ରୋନ୍ଗୁଡ଼ିକୁ ନିୟନ୍ତ୍ରଣ କରୁଥିବା ରେଡିଓ ଫ୍ରିକ୍ୱେନ୍ସିକୁ ଜାମ୍ କରିବା କିମ୍ବା ସେଗୁଡ଼ିକୁ ଅକ୍ଷମ କରିବା ଭଳି କମ୍ ମୂଲ୍ୟର ବିକଳ୍ପ ମଧ୍ୟ ରହିଛି। କିନ୍ତୁ ଏହି ଉପାୟ ସଫଳତା ଦେଇ ଗ୍ୟାରେଣ୍ଟି ଦେଇନଥାଏ। ଆମେରିକା ଏକ ଡ୍ରୋନ୍ ନିର୍ମାଣକାରୀ କମ୍ପାନୀର ସହ ପ୍ରତିଷ୍ଠାତା ଆର୍ଥୁର ଏରିକ୍ସନ୍ କହିଛନ୍ତି, ଡ୍ରୋନ୍କୁ ଖସାଇବାକୁ ତାଙ୍କୁ ଉଡ଼ାଇବାକୁ ତୁଳନାରେ ଅଧିକ ବ୍ୟୟବହୁଳ ହୋଇଥାଏ। ଡ୍ରୋନ୍କୁ ଖସାଇବା ଲାଗି ତାର ନିର୍ମାଣ ମୂଲ୍ୟଠାରୁ 10 ଗୁଣା ଅଧିକ ଅର୍ଥ ଖର୍ଚ୍ଚ ହୋଇଥାଏ। ଇରାନ ଆମେରିକା କ୍ଷେତ୍ରରେ ଏହି ଅନୁପାତ 60ରୁ 70 ଗୁଣା ହେଉଛି। ଅନ୍ୟପଟେ ରୁଷ ୟୁକ୍ରେନ ଯୁଦ୍ଧରେ ସାହିଦ 136 ଡ୍ରୋନ୍ର ସଫଳତାକୁ ଦେଖିବା ପରେ ଆମେରିକା ମଧ୍ୟ ସମାନ ଧରଣର ଆକ୍ରମଣକାରୀ ଡ୍ରୋନ୍ ଲୋକାସର ନିର୍ମାଣ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।